ହ୍ୟାଲୋ ଫ୍ରେଣ୍ଡ, ସଭିକୁ ରାମ ରାମ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିଓ ଏଡୁକେସନକୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା। ଦେଖିପାରୁଥିବ, ପ୍ରଥମେ ଆମେ ଜାଣିବା ତୁମର ଯେଉଁ ଏବେ ରିସେଣ୍ଟ ଯେଉଁ 2026 ତୁମର 25-26 ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, RI, RI, ଅମିନ, ICDS, VAW, ବୁଝିଲା, ତୁମର ଷ୍ଟାଟିକ୍ ଫିଲ୍ଡ ଅଫିସର ପାଇଁ ଯେଉଁ ସବୁ ଭ୍ୟାକେନ୍ସି ଆସିଛି, ଜାଣିପାରୁଥିବ ତୁମର ୟାର ଯେଉଁ ଷ୍ଟ୍ରାଟେଜି କ'ଣ ରହିବ, ୟାର ପୂର୍ବରୁ କେମିତି କ'ଣ ପ୍ରୋସେସ୍ ଥିଲା, ଏଥର କ'ଣ ପ୍ରୋସେସ୍ ରହିବ, କେମିତି କ'ଣ ପଢ଼ିବେ, ତାର ମୁଁ ତୁମକୁ ପୁରା ଲିଷ୍ଟ କରିଦେଇଛି। ଦେଖନ୍ତୁ, ପ୍ରଥମ କଥା ହେଉଛି ତୁମର କେତେ ପ୍ରଶ୍ନ ଠିକ୍ କଲେ ତୁମର ପରୀକ୍ଷାଟି ପାସ୍ ହେଇଯିବ। କାରଣ ଏଥର ଜାଣିଛ ପିଲାମାନେ, ତୁମର ୟା ପୂର୍ବରୁ ତୁମର ପ୍ରିଲିମ୍ ଦେଉଥିଲା ଆଉ ମେନ୍ସ ଦେଉଥିଲା, ତାପରେ ସ୍କିଲ୍ ଟେଷ୍ଟ ହେଉଥିଲା, କମ୍ପ୍ୟୁଟର ଟେଷ୍ଟ ଯେଉଁଟା। କିନ୍ତୁ ଏଥର ତୁମର ନ୍ୟୁ ପ୍ୟାଟର୍ନ ଯେହେତୁ ନୂଆ ଚେଞ୍ଜ କରିଦେଇଛି, ଏଥର କହୁଛି ନା ଗୋଟିଏ ଏକ୍ଜାମ୍, ତୁମକୁ ଗୋଟିଏ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ରିଟିନ୍ ଟେଷ୍ଟ ଗୋଟିଏ ହେବ, ତାପରେ ତୁମର ସ୍କିଲ୍ ଟେଷ୍ଟ। ଯେଉଁମାନେ କ୍ୱାଲିଫାଏ ହେବେ ସେ ତାପରେ ଯାଇକି ତୁମେ ସ୍କିଲ୍ ଟେଷ୍ଟ ଦେବ। ତ ପ୍ରଥମ କଥା ହେଉଛି, ତୁମେ ଏଇ ଯେଉଁ ପ୍ରଥମ ଏକ୍ଜାମ୍ ହେବ, କେମିତି ତୁମେ କେତେଟା ପ୍ରଶ୍ନ ଠିକ୍ କଲେ ତୁମେ ପରୀକ୍ଷାରେ ପାସ୍ ହେଇଯିବ, ଏଇ ଯେଉଁ 2026 ପାଇଁ ଯେଉଁ ଏକ୍ଜାମ୍ ହେବ, କେତେଟା ପ୍ରଶ୍ନ ଠିକ୍ କଲେ, ସେ ବିଷୟରେ ଆମେ ଜାଣିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ପ୍ରଶ୍ନର ଲେଭେଲଟା କ'ଣ ରହିବ ଆଉ କେଉଁ ସଂସ୍ଥା ଏଇ ଏକ୍ଜାମ୍କୁ କରାଇବ। ଥାର୍ଡ଼ କଥା ହେଉଛି, କଟଅଫ୍ ୟାର କେତେ ଯାଇପାରିବ, ୟାର କଟଅଫ୍ କେତେ କ'ଣ ଯିବ, ତା ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ଏକ୍ଜାମ୍ ହେବ, CBR ମୋଡ଼୍ର ହେବ, ମାନେ କମ୍ପ୍ୟୁଟର ଟେଷ୍ଟର ହେବ ନା ଅଫଲାଇନ୍ ଏକ୍ଜାମ୍ ହେବ, ଏ ବିଷୟରେ ମଧ୍ୟ ଜାଣିବା। ଆଉ ଗୋଟେ ହେଉଛି, ତୁମର ଏଇ ଏକ୍ଜାମ୍ଟା ଖୁବ୍ ଶୀଘ୍ର ହେବ ନା ପୂର୍ବ ପରି ଲେଟ୍ ହେବ? ଯେଉଁ ଏକ୍ଜାମ୍ଟା ତୁମର ବାହାରିଥିଲା RI RI, ଯେଉଁଟା 2023ରୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିନି, ପ୍ରିଲିମ୍ର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରି ନାହିଁ। ତ ତାପରେ ଆମେ ଜାଣିବା କେଉଁଠି ଆଉ କିପରି ପଢ଼ିକି ତୁମର କ୍ୱାଲିଫାଏ କରିବ ଏଇ ଯେଉଁ ଏକ୍ଜାମ୍ 2026 ଯେଉଁ RI RI ଯେଉଁ ଅମିନ ଅଛି, ବୁଝିଲା। ଚାଲ ଆମେ ଡେରି ନ କରିକି ଷ୍ଟାର୍ଟ କରିଦେବା। ପ୍ରଥମ କଥା ଜାଣିବା ତୁମର ଯେଉଁ କେତେ ପ୍ରଶ୍ନ ଠିକ୍ କଲେ ପରୀକ୍ଷାଟି ପାସ୍ ହେଇଯିବ। ପିଲାମାନେ, କଥା ହେଉଛି ତୁମର ଏଇ ଯେଉଁ ଏକ୍ଜାମ୍ଟା ତୁମର ଯେହେତୁ ତୁମର ଯେଉଁ OSSSC group C vacancy, ତ ଜାଣ ପିଲାମାନେ, ଆମେ ଜାଣିବା କେତେ ପ୍ରଶ୍ନ ଠିକ୍ କଲେ ପରୀକ୍ଷା ଆସି ପାସ୍ ହେଇଯିବ। ତ ମୁଁ କହୁଛି କି ଇଏ ଯେଉଁ ଏକ୍ଜାମ୍ଟା ହେଉଛି ତୁମର OSSSC exam କରାଉଛି, ଇଏ ଗୋଟେ ହେଉଛି କ'ଣ ନା ଯେତିକି ଆମର ସବୁ ଗ୍ରୁପ୍ ସି ଭ୍ୟାକେନ୍ସି ଥାଏ, ସିଏ ଏକ୍ଜାମ୍ଟି କରାଏ। କିନ୍ତୁ ଯେହେତୁ ଆମର ଗୋଟିଏ ଏକ୍ଜାମ୍ RI ଯେଉଁ ଭ୍ୟାକେନ୍ସିଟା ରହୁଛି, ତ ଆମର ଏଇଟା ଗ୍ରୁପ୍ ବି ପୋଷ୍ଟରେ ରହୁଛି। ତ ଭାବିବନି କି ଏଟା ତ ନର୍ମାଲ୍ ଏକ୍ଜାମ୍ କି ଇଏ ହେଇଯିବ, କିନ୍ତୁ ତା ସହିତ ମିକ୍ସ କରି କମ୍ବାଇନ୍ କରି କରାଉଛି। ତ ସେଥିପାଇଁ ତ ଏକ୍ଜାମ୍ର ପ୍ୟାଟର୍ନ ଟିକେ ବି କ'ଣ ରହିବ ନା କୋଶ୍ଚେନ୍ ଲେବୁଲ୍ ଟିକେ କ'ଣ ରହିବ, ହାର୍ଡ଼ ରହିବ ବା ମଡରେଟ୍ ରହିବ, ହେଲା। କୋଶ୍ଚେନ୍ ଲେବୁଲ୍ ଯେଉଁ କ'ଣ ଲେଖା ସେକେଣ୍ଡରେ ଅଛି, ସେଇଟା ତ ମୁଁ କହିଦେଲି। ତ ମଡରେଟ୍ ବା ଏକ୍ଜାମ୍ ତୁମର ମଡରେଟ୍ରୁ ତୁମର ହାର୍ଡ଼ ରହିବ, ବୁଝିଲା। ତ ପ୍ରଥମ ହେଉଛି କେତେଟା ପ୍ରଶ୍ନ ଠିକ୍ କଲେ ଯାଇକି ତୁମେ ଏକ୍ଜାମ୍ କ୍ୱାଲିଫାଏ ହେବ। କଥା ହେଉଛି, ଯେହେତୁ ତୁମର କୋଶ୍ଚେନ୍ର ଯେଉଁ ଲେଭେଲଟା ତୁମର ମଡରେଟ୍ରୁ ହାର୍ଡ଼ ରହିବ, ତ ସେଥିପାଇଁ ତୁମକୁ କ'ଣ କରିବା ପାଇଁ ପଡ଼ିବ, କେତେଟା କୋଶ୍ଚେନ୍ ଠିକ୍ କରିବା ପାଇଁ ପଡ଼ିବ ନା ପାଖାପାଖି ତୁମକୁ ଯେହେତୁ 70ରୁ ଯେଉଁମାନେ UR କ୍ୟାଟାଗୋରୀରେ ଅଛ, ତେଣୁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ତୁମକୁ ପାଖାପାଖି 70, ବୁଝିହେଲା। ତେଣୁ ସେମାନଙ୍କୁ ପାଖାପାଖି 75 ନୁହେଁ, 70ରୁ ନୁହେଁ, ତୁମକୁ 75ରୁ 80ରୁ କୋଶ୍ଚେନ୍ଟା ତୁମକୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଯେହେତୁ ତୁମେ UR କ୍ୟାଟାଗୋରୀରେ ଅଛ, ତେଣୁ ତୁମକୁ 75ରୁ 80ଟା କୋଶ୍ଚେନ୍ ତୁମକୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଯେଉଁମାନେ UR category ବା ଜେନେରାଲ କ୍ୟାଟାଗୋରୀରେ ଅଛ, ସେମାନଙ୍କୁ 75ରୁ 80ଟା କୋଶ୍ଚେନ୍ ତୁମେ ପୁରା ପରଫେକ୍ଟଲି କରିବା, ତୁମର ଆକୁରାସି ଏତିକି ରହିବା ଦରକାର, 100% ସହିତ ଆକୁରାସି ରହିବ। ଆଉ ତୁମକୁ କେତେଟା କୋଶ୍ଚେନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ? 75ରୁ 80ଟା କୋଶ୍ଚେନ୍ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଆମର ପ୍ରଥମ କଥା ହେଉଛି ତୁମର ମ୍ୟାଥର ଯେଉଁ 20ଟା ରହିଲା, ଜିଏସ୍ରେ 20ଟା ରହିଲା, ଇଂଲିଶରେ 20ଟା ରହିବ, ଓଡ଼ିଆରେ 15, କମ୍ପ୍ୟୁଟରରେ 15 ଆଉ ରିଜନିଂରେ 10। ତେଣୁ ତୁମ ୟା ଭିତରୁ କେତେଟା କୋଶ୍ଚେନ୍ ଆଟେମ୍ପ୍ଟ କରିବ ନା ପାଖାପାଖି ସବୁ ମିକ୍ସ କରିକି ତୁମେ କେଉଁ ହିସାବରେ ତୁମର ଯେଉଁ ତୁମର ଷ୍ଟ୍ରଙ୍ଗ ଅଛ, ସେଇଟାରେ କେମିତି କ'ଣ କରିକି ତୁମ 75ରୁ 80ଟା କୋଶ୍ଚେନ୍ ଯାହା ବି ହେଇଯାଉ ତୁମେ କମ୍ପ୍ଲିଟ୍ କରିବା ପାଇଁ ଟ୍ରାଏ କରିବ। ବେଶୀ କରିବନି, କାରଣ ୟାର ଯେହେତୁ ନେଗେଟିଭ୍ ମାର୍କ ରହୁଛି, ତୁମେ ବେଶୀ ହଡ଼ବଡ଼ ନ ହେଇକି ତୁମେ ଟାଇମ୍ ଚାହିଁବ କି 75ରୁ 80 ପରଫେକ୍ଟ, ମାନେ 100% ଆକୁରାସି ସହିତ, ଅର୍ଥାତ ତୁମେ ଗୋଟେ ଯେମିତି ନେଗେଟିଭ୍ ମାର୍କ ନ ଆସୁ, ସେହି ହିସାବରେ ତୁମର 75ରୁ 80ଟା କୋଶ୍ଚେନ୍ ଆଟେମ୍ପ୍ଟ କରିବ, ଯାହାଫଳରେ ତୁମର ଏ ଯେଉଁ ଏକ୍ଜାମ୍ଟା କ୍ୱାଲିଫାଏ ହେଇଯିବ। ଯେଉଁମାନେ UR category ଅଛ, ବୁଝିଲା, ଯେଉଁମାନେ ଜେନେରାଲ UR category ଅଛ। ଓ OBC ପିଲାମାନଙ୍କ କଥା କହିବି ଯଦି, OBC ପିଲାମାନେ ଏଇଠି ଦେଖ, OBC ପିଲାଙ୍କ କଥା ଯଦି କହିବି, ତାହେଲେ OBC ପିଲାମାନେ କ'ଣ କରିବ ନା ଏମାନଙ୍କର ରହିଲା 75ରୁ 80, ତୁମେମାନେ ଟ୍ରାଏ କରିବ କି 70ରୁ 75 ତୁମେ କ'ଣ କରିବ ନା 70ରୁ 75 ତୁମେ ପରଫେକ୍ଟଲି କରେକ୍ଟ କରିବା ପାଇଁ ଟ୍ରାଏ କରିବ। 70ରୁ 75 କୋଶ୍ଚେନ୍ ମୁଁ କହୁଛି, ବେଶୀ ବି ତୁମକୁ 100ରୁ 100 ଆଟେମ୍ପ୍ଟ କରିକି ତୁମକୁ ଏତେ ତୁମକୁ ମ୍ୟାଥମେଟିସିଆନ୍ ନେଇ ବନିବାର ନାହିଁ କି ଗୋଟେ ଯିଏ ଜିଏସ୍ର ପୁରା ଏକ୍ସପିରିଏନ୍ସ ହେଇକି ତୁମକୁ ଗୋଟେ ମେଡ଼ାଲ ନେବାର ନାହିଁ। ତୁମକୁ ବାସ୍ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି, ବୁଝିଲା? ତେଣୁ ଆମକୁ କିଛି ଗୋଟେ ମେଡ଼ାଲିଷ୍ଟ ହେବାର ନାହିଁ କି କିଛି ଆମକୁ ଗୋଟେ ଏକ୍ସପର୍ଟ ହେବାର ନାହିଁ। ତେଣୁ ତୁମକୁ ଗୋଟେ ଏକ୍ଜାମ୍ କ୍ୱାଲିଫାଏ କରିବାର ଅଛି। ତେଣୁ ତୁମ ଯେତିକି ଦରକାର, ଯେତିକି ନିଡ଼େବୁଲ୍, ସେତିକି ଆମକୁ ନ ଏକ୍ଜାମ୍ ପାଇଁ ତୁମେ ଆଟେମ୍ପ୍ଟ କରିବା ଆବଶ୍ୟକ। ତେଣୁ ଯେତିକି ଦେବ ସେତିକି ପରଫେକ୍ଟଲି ଆନ୍ସର୍ କରିବ। ଯେହେତୁ ନେଗେଟିଭ୍ ଆନ୍ସର୍ ଅଛି, ତ ସେଥିପାଇଁ ଇଏ କରିବ। ତେଣୁ OBC ହିସାବରେ ତୁମକୁ 70ରୁ 75, UR category ପାଇଁ ଯେଉଁମାନେ ଜେନେରାଲ ଅଛନ୍ତି 75ରୁ 80। ଆଉ SC ପିଲାଙ୍କ ପାଇଁ କଥା କହିବି ଯଦି, ତାହେଲେ SC ପିଲାଙ୍କ କଥା ଯଦି କହିବି, ପିଲାମାନେ କ'ଣ କରିବ ନା ତୁମେମାନେ ପାଖାପାଖି ସେଇଭଳିଆ କ'ଣ କରିବ ନା ଏମାନଙ୍କ 70 75, ତୁମେ 65ରୁ ପାଖାପାଖି 70, ବୁଝିଲା? 65ରୁ 70ଟା କୋଶ୍ଚେନ୍ ଆଟେମ୍ପ୍ଟ କରିବ ପୁରା ପରଫେକ୍ଟଲି। ଏକୁରାସି ଯେମିତି 100% ଯେମିତି ଏକୁରାସି ରହିବା ଦରକାର, ବୁଝିପାରୁଛ? ଏକୁରାସି ମାନେ କ'ଣ? ଯେତୁଟା କୋଶ୍ଚେନ୍ କରିବ ସେତୁଟା ଯେମିତି ତୁମର ପରଫେକ୍ଟଲି ରାଇଟ୍ ହେବା ଦରକାର, ତାହେଲେ ଯାଇକି ତୁମର ଏକ୍ଜାମ୍ଟି କ୍ୱାଲିଫାଏ ହେବ। ଆଉ ST ମାନଙ୍କ କଥା ଯଦି କହିବି, ST ମାନଙ୍କ କଥା ଯଦି ପିଲାମାନେ କହିବି, ତାହେଲେ ପାଖାପାଖି ତୁମକୁ 55ରୁ 60, ବୁଝିଲା? 55ରୁ 60ଟା ଆଟେମ୍ପ୍ଟ କରିଦିଅ ପୁରା ପରଫେକ୍ଟଲି, ତାହେଲେ ତୁମର ଏକ୍ଜାମ୍ କ୍ୱାଲିଫାଏ ହେଇଯିବ, ବୁଝିଲା? ତ ଏଇ ହିସାବରେ ତୁମର ମୁଁ ଭାବୁଛି, ଆଶା କରୁଛି ତୁମେ ଜାଣିପାରୁଥିବ। ଏଇ ହିସାବରେ ତୁମକୁ ଏକ୍ଜାମ୍ରେ ତୁମ କୋଶ୍ଚେନ୍ଟାକୁ ତୁମ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ, ଯାହାଫଳରେ ମୋତେ ଲାଗୁଛି ତୁମର ଏକ୍ଜାମ୍ଟି ପ୍ରିଲିମ୍ଟି ଯେଉଁ ଏଟା ତ ଗୋଟିଏ ଏକ୍ଜାମ୍ ଅଛି, ତେଣୁ ତୁମର ଏକ୍ଜାମ୍ଟି କ୍ୱାଲିଫାଏ ହେଇଯିବ ଆଉ ତୁମେ ସ୍କିଲ୍ ଟେଷ୍ଟ ପାଇଁ ଉତ୍ତୀର୍ଣ୍ଣ ହେଇପାରିବ, ବୁଝିହେଲା? ତ ଏତିକି ହିଁ ଯିବ, ଆଉ ଅଧିକ ଯିବନି। ଯେତେ ବି ପିଲା ପକାଉଥାନ୍ତୁ ନା କାହିଁକି, ଯଦି କୋଶ୍ଚେନ୍ ତୁମର ଦେଖ, କୋଶ୍ଚେନ୍ ଯେହେତୁ RI vacancy ରହୁଛି, ତ ଏତେ ବି କୋଶ୍ଚେନ୍ ଇଜି ଆସିବନି, ତ ଏତେ ବି ଟଫ୍ ଆସିବନି। ଆସିବ ଟଫ୍, ଇଜି ଟୁ ତୁମର କହିପାରିବି ମଡରେଟ୍ରୁ ତୁମର ହାର୍ଡ଼ ଆସିପାରିବ, ବୁଝିଲା? ମଡରେଟ୍ରୁ ହାର୍ଡ଼ ଆସିବ। ତ ସେଥିପାଇଁ ତୁମକୁ ଯେଉଁମାନେ ଯେଉଁଟାରେ ଷ୍ଟ୍ରଙ୍ଗ ଅଛ, ସେଇଟାକୁ ତୁମ ନିଜ ହିସାବରେ ଧରି ନେବ। ତେଣୁ ଓଡ଼ିଆ ଆଉ କମ୍ପ୍ୟୁଟର ଆଉ ଯେଉଁ ରିଜନିଂ ରହିଲା, ଏଟାରେ ତୁମେ ଚାହିଁବ କି ଏଟାରୁ ତୁମର ଯେଉଁ 30, 10 କେତେ ହେଲା, 40 ମାର୍କର ଯେଉଁ ଏ ତିନିଟା ରହିଲା, ଏଟାରୁ ତୁମେ ଫୁଲ୍ ମାର୍କ ଆଣିବା ପାଇଁ ଟ୍ରାଏ କରିବ, ବୁଝିହେଲା? ଆଉ ବାକି ଯେଉଁ ରହିଲା ମ୍ୟାଥ୍, GS, ଇଂଲିଶରେ, ଏଇ ଯେଉଁ ମ୍ୟାଥରେ ଚାହିଁବ କି ମ୍ୟାଥରେ ସେଇଭଳିଆ 15 ମାର୍କ ନେଇ ଆସିବା ପାଇଁ। ଆଉ ଯେଉଁ ଜିଏସ୍ର ତ କହିହେବନି କେଉଁଠି କ'ଣ କୋଶ୍ଚେନ୍ ଆସିବ, ତ ଠିକ୍ ନାହିଁ। ତେଣୁ ଏଥିରୁ ଚାହିଁବ କି 10 ମାର୍କ ନେଇ ଆସିବା ପାଇଁ, ଆଉ ଇଂଲିଶରୁ ସେଇଭଳିଆ 10ରୁ 15 ମାର୍କ ଆଣିବା ପାଇଁ ଟ୍ରାଏ କରିବ। ତ ବାସ୍ ଏତିକି ନେଇ ଆସିଲା ପରେ ତୁମର ଆରାମସେ ହେଇଯିବ। ତୁମର ଏକ୍ଜାମ୍ କ୍ୱାଲିଫାଏ କରିବା ପାଇଁ, ତୁମର ଯେଉଁ ପ୍ରିଲିମ୍ କ୍ୱାଲିଫାଏ କରିବା ପାଇଁ ତୁମର ଏଇଟା ଆରାମସେ ହେଇଯିବ, ବୁଝିପାରିଲା କି ନାହିଁ? ତ ତାପରେ ମୁଁ କହିଦେଲି କୋଶ୍ଚେନ୍ର ଲେଭେଲ୍ କ'ଣ ରହିବ ଆଉ ତୁମର କେମିତି କ'ଣ କେତେଟା କୋଶ୍ଚେନ୍ ଠିକ୍ କଲେ ପାଖାପାଖି ତୁମର ଏକ୍ଜାମ୍ଟି ପ୍ରିଲିମ୍ କ୍ୱାଲିଫାଏ ହେବ। ମୋତେ ଲାଗୁଛି ବୁଝିପାରୁଥିବ, ବୁଝିଲା? ତାପରେ ଦେଖିବା କେଉଁ ସଂସ୍ଥାଟି ଏଇ ଏକ୍ଜାମ୍ କରିବ। କେଉଁ ସଂସ୍ଥା କଥା ଯଦି କହିବା, ୟା ପୂର୍ବରୁ ତୁମର ଯେଉଁ ଏକ୍ଜାମ୍ ହେଉଥିଲା ତୁମର OSSSCର, ସେଠାର ତୁମର ଯେଉଁ ଏଡିକ୍ୟୁଟି ଯେଉଁ ସଂସ୍ଥା ଅଛି, ତୁମର ସେଇ ସଂସ୍ଥାଟି ଏକ୍ଜାମ୍ କରାଉଥିଲା, ବୁଝିହେଲା? କିନ୍ତୁ ଏବେ ଯେହେତୁ ଆମର ସେଣ୍ଟ୍ରାଲ ଏକ୍ଜାମ୍ ସବୁ କରାଉଥିଲା କିଏ? ସେଣ୍ଟ୍ରାଲ ଏକ୍ଜାମ୍ କରାଉଥିଲା ତୁମର ଟାଟା କନଷ୍ଟିଚୁଏନ୍ସି ତୁମର ଯେଉଁ ରହିଲା TCS କରାଉଥିଲା। ତ TCS ଏବେ ତାକୁ ମାନେ ତାଙ୍କର ଗୋଟେ ଥାଏ 5 ବର୍ଷ କି 6 ବର୍ଷ ଗୋଟେ ଥାଏ ତାଙ୍କର, ସେତିକି ଲିମିଟ୍ ଥାଏ। ତାପରେ ଅଲଗା କମ୍ପାନୀକୁ ଚେଞ୍ଜ କରାଯାଏ, କମ୍ପାନୀ ଚେଞ୍ଜ କରିଦିଆଯାଏ। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଅଲଗା OSSC, ସରି, ଆମର SSC ସଂସ୍ଥା ଯେଉଁ ରହିଲା, SSC କ'ଣ କରୁଛି ନା SSC change କରିଦେଇଛି, TCSକୁ ଦେଇନାହିଁ, ଏଥର ଆଉ ଗୋଟେ ସଂସ୍ଥାକୁ ଦେଉଛି ସେ ଏକ୍ଜାମ୍ କରିବା ପାଇଁ। ତ ସେ କ'ଣ ହେଉଛି ନା ଏବେ TCS ଫାଙ୍କା ରହୁଛି। ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହିଁବ କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିବ, TCS ସଂସ୍ଥାକୁ, TCS ଯେଉଁ ସଂସ୍ଥା ରହିଲା, ଏଇ ଏକ୍ଜାମଟିକୁ ଦେଇପାରେ ଏ ଏକ୍ଜାମ୍ କରିବା ପାଇଁ। ଯେହେତୁ ୟା ପୂର୍ବରୁ ବହୁତ ସାରା ଫ୍ରଡ଼୍ ଦେଖାଦେଇଥିଲା, ତ ଏଥର ଚାହିଁବ କି ସେ TCSକୁ ଦେଇପାରିବ, ବୁଝିଲେ କି? ଯେହେତୁ TCS ସଂସ୍ଥାଟି ଫାଙ୍କା ରହୁଛି, OSSC ବି TCS ଦ୍ୱାରା କଣ୍ଡକ୍ଟ ରହୁଛି କି OSSC ଏଥର ଚାହିଁପାରେ କି ସେ TCSକୁ ଦେଇପାରେ ଏକ୍ଜାମ୍ କଣ୍ଡକ୍ଟ କରିବା ପାଇଁ, ମୋତେ ଲାଗୁଛି ଯାହା, ବୁଝିହେଲା କି ନାହିଁ? ଯଦି TCS ଦେଇପାରେ, ତ TCSର ସବୁବେଳେ କୋଶ୍ଚେନ୍ଟି ଟିକେ ଇଜି ଟୁ ମଡରେଟ୍ ତ ରୁହେନି କି ମଡରେଟ୍ ଟୁ ପାଖାପାଖି ଇଜି ଟୁ ମଡରେଟ୍ ରହିବନି, କିନ୍ତୁ ମଡରେଟ୍ ଟୁ ପ୍ରାୟ ହାର୍ଡ଼ ରହିପାରେ, ବୁଝିହେଲା? କିନ୍ତୁ ଯାହା ବି ହଉ, କାହିଁକିନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କରାଉଛି, ମାନେ ଏଇଟା ଗୋଟେ OSSC, ବୁଝିଲା? ଏଇଟା ଗୋଟେ ଗ୍ରୁପ୍ ସି ଭେକେନ୍ସି ଅଧିକ ରହୁଛି, ତ ସେଥିପାଇଁ ଏତେ ବି ଟପ୍ ଲେବୁଲ୍ ଆସିବନି କୋଶ୍ଚେନ୍, କରିହେଲା ଭଳିଆ କୋଶ୍ଚେନ୍ ଆସିବ, ବୁଝିଲା? ଡରିବାର ନାହିଁ, ଆରାମସେ କ୍ୱାଲିଫାଇ ପାରିବ। ମୁଁ ଯେଉଁ ଷ୍ଟ୍ରାଟେଜି କହୁଛି, ଆରାମସେ ଧ୍ୟାନ ଦେଇ ଦେଖନ୍ତୁ, ଜାଣିପାରିବେ, ସବୁ ବୁଝି ହେବ, ବୁଝିଲା କି ନାହିଁ? ଡରିବାର ନାହିଁ। ବହୁତ ସାରା ଦେଖ କୋଶ୍ଚେନ୍, ଓଡ଼ିଆ ଗ୍ରାମାର ହେଉଛି 15 ମାର୍କ ନେଇ ଆସିଲ, ଏଇଠି ତ ତୁମର ଷ୍ଟ୍ରଙ୍ଗ ପଏଣ୍ଟ ହେଇଗଲା। କମ୍ପ୍ୟୁଟରରେ ସେଇଭଳିଆ 15 ମାର୍କ, ଆରାମସେ 12-13 ମାର୍କ ନେଇ ଆସିଲ।
ବାସ୍, ଏଇଭଳିଆ ଯଦି ସବୁବେଳେ ଯେଉଁଟା ତୁମ କୋସିସ କରିକି ନେଇ ଆସିବ, ଆରାମସେ ଏକ୍ଜାମଟି କ୍ୱାଲିଫାଏ ହେଇଯିବ, ବୁଝିଲା? ଇଏ ଗଲା। ଦେନ୍ ଦେଖିବା କ'ଣ ନା କଟଅଫ୍ଟି କେତେ ଯାଇପାରେ। ଯେଉଁଟା ମୁଁ ତୁମକୁ କହିଲି, କଟଅଫ୍ ଦେଖିପାରୁଥିବ, ମୁଁ ଲେଖି ବି ଦେଇଛି, ବୁଝିଲା? ଯେଉଁ ହିସାବରେ ମୁଁ ତୁମକୁ କହିଲି କୋଶ୍ଚେନ୍ ଆଟେମ୍ପ କରିବ, ସେଇ ହିସାବରେ ବି କଟଅଫ୍ଟି ଦେଖିପାରୁଥିବ। ଜେନେରାଲ ସେଇଭଳିଆ 70ରୁ 75 ଦେଖିପାରୁଥିବ, ବୁଝିହେଲା? ତୁମର ସେଇଭଳିଆ ରହିଲା, ତୁମର ଓବିସିରୁ 65ରୁ 70 ଦେଖିପାରୁଥିବ। ଏସ୍ ସି ବି ସେଇଭଳିଆ ଦେଖିପାରୁଥିବ, 60ରୁ 65। ଏସ୍ ଟି ହେଲା 55ରୁ 60, ବୁଝିଲା? ମୁଁ ମୋ ଷ୍ଟ୍ରାଟେଜି ହିସାବରେ ମୁଁ ଏଇଭଳିଆ ପଢ଼ୁଛି। ତ ଆପଣମାନଙ୍କୁ ମୁଁ ଚାହୁଁଛି କି ସେୟାର କରିବା ପାଇଁ ମୁଁ ସେୟାରଟି କରିଦେଲି, ବୁଝିଲେ କି ନାହିଁ? ତ ଏଇ କଥା ହେଉଛି। ତାପରେ ଆଉ ଗୋଟେ କଥା ହେଉଛି ତୁମର କ'ଣ ନା ଏଇଟା ତୁମର ସିବିଆର୍ ନା ଅଫଲାଇନ୍ରେ ହେବ? ମୁଁ କହିଦେଲି, ଯେହେତୁ ସି ଦେଖ, ୟା ପୂର୍ବରୁ ଯେତିକି ବି OSSSC exam କରାଉଥିଲା ହେଉଥିଲା, ଯେଉଁ ଯେତିକି ଆମର ଆର୍ I ଯେଉଁ ହେଇଛି 2021 ମସିହା ବ୍ୟାଚ୍ ପିଲା ସବୁ ଅଫଲାଇନ୍ ଏକ୍ଜାମ୍ ହେଉଥିଲା। ଯେହେତୁ କମ୍ପିଟିସନ୍ଟା ଅଧିକ ହେଲାଣି ଦିନକୁ ଦିନ, ଯେହେତୁ କମ୍ପିଟିସନ୍ଟା ଅଧିକ ମାତ୍ରା ଦିନକୁ ଦିନ ହେଉଛି, ତ ସେଥିପାଇଁ ଆଉ ସମ୍ଭବ ନୁହେଁ କି ଅଫଲାଇନ୍ ଏକ୍ଜାମ୍ ହେବା। କେତେ ଆଉ କୋଶ୍ଚିନ୍ ପ୍ୟାଟର୍ନ ତିଆରି କରିବେ? ତ ଏଇଟା ବି କେବେ ବି ସମ୍ଭବ ନୁହେଁ। ତ ଏଇଟା ତୁମର କ'ଣ ହେବ ନା ସିବିଆର୍ ମୋଡ଼୍ରେ ହେବ, ବୁଝିଲା କି ନାହିଁ? ଏଇଟା ତୁମର ବହୁତ ଜଲ୍ଦି ସିବିଆର୍ ମୋଡ଼୍ରେ ହେବାକୁ ଯାଉଅଛି, ବୁଝିହେଲା କି ନାହିଁ? ଇଏ ରହିଲା ସିବିଆର୍ ମୋଡ଼୍ର, ବୁଝିପାରୁଥିବ। ଯେହେତୁ ଅଧିକ ପିଲା ରହୁଛନ୍ତି, ୟା ପୂର୍ବ ପରି ଏଥର ମଧ୍ୟ ସିବିଆର୍ ମୋଡ଼୍ରେ ହେବ। ଏଇ ଏକ୍ଜାମ୍ଟା ଖୁବ୍ ଶୀଘ୍ର ନା ପୂର୍ବ ପରି ଲେଟ୍ ହେବ, ଏଇ ବିଷୟରେ ଆମେ ବହୁତ ଭଲ ଭାବେ ଡିସ୍କସନ୍ କରିବା। ଦେଖ ପିଲାମାନେ, ଯେହେତୁ ଇଏ ଯେଉଁ ପୂର୍ବ ଏକ୍ଜାମ୍ ହେଇଥିଲା, ପୂର୍ବ ଏକ୍ଜାମ୍ଟା ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ମୋତେ ଲାଗୁଛି କି ଏ ଏକ୍ଜାମ୍ଟା ତୁମର କ'ଣ ହେବ ନା ଏଇ ଯେତିକି ପୂର୍ବ ଏକ୍ଜାମ୍ ଯେ ପର୍ଯ୍ୟନ୍ତ ନ ସରିଛି, ପୁରା ପ୍ରୋସେସ୍ ଯେ ପର୍ଯ୍ୟନ୍ତ ନ ସରିଛି, ଏ ଏକ୍ଜାମ୍ଟା କେମିତି କଣ୍ଡକ୍ଟ କରାଯାଇପାରିବ ନାହିଁ। ଯେହେତୁ ଗୋଟେର ଭ୍ୟାକେନ୍ସି ସରିନାହିଁ ବା ଏକ୍ଜାମ୍ର ପ୍ରୋସେସ୍ ସରିନାହିଁ, ତ ସେଇ ଆର୍ I ଏର୍ ଆଇକୁ କେମିତି ସେମାନେ ଏକ୍ଜାମ୍ କରିପାରିବେ, ବୁଝିଲା? ଇଏ ତ ପ୍ରିଲିମ୍ ସରିଛି କେବଳ, ଆହୁରି ମେନ୍ସ ଅଛି, ସ୍କିଲ୍ ଟେଷ୍ଟ ଅଛି ତୁମର, କେମିତି ତାକୁ ସେଇଟା କଣ୍ଡକ୍ଟ କରିବେ? ଯେହେତୁ ଯେ ପର୍ଯ୍ୟନ୍ତ ମେନ୍ସ ଯେ ଯେଉଁ ଆର୍ I ଯେଉଁ ରହିଥିଲା ୟା ପୂର୍ବଟା, ତାର ପ୍ରିଲିମ୍ ରେଜଲ୍ଟ ସରିଲା ପରେ ତୁମର ମେନ୍ସ ଏକ୍ଜାମ୍ ଯେତେବେଳେ ସରିବାକୁ ସରିବ, ମୋତେ ଲାଗୁଛି ସେତେବେଳେ ୟାର ତୁମର ଯେଉଁ ପ୍ରିଲିମ୍ ଏକ୍ଜାମ୍ ଅଛି କରେଇପାରେ। କିମ୍ବା ଆଇଦର ନହେଲେ ଏମିତିଆ, ନହେଲେ ସେମିତି କ'ଣ କରିବ ନା ୟା ଟୋଟାଲି ଆପଏଣ୍ଟମେଣ୍ଟ ଲେଟର୍ ଦେଇସାରିଲା ପରେ, ଯେ ପର୍ଯ୍ୟନ୍ତ ଲେଟର୍ ଦେଇନାହିଁ ବା ପିଲାଙ୍କୁ ଆପଏଣ୍ଟ କରିନାହିଁ, ସେ ପର୍ଯ୍ୟନ୍ତ ଏ ଏକ୍ଜାମ୍ କରାଇ ନପାରେ ମୋତେ ଲାଗୁଛି, ବୁଝିହେଲା? କାରଣ ଯେ ପର୍ଯ୍ୟନ୍ତ ଏ ପିଲା ଯେଉଁମାନେ ଅଛନ୍ତି ଭର୍ତ୍ତି ହେଇସାରିଲା ପରେ ସିନା ଯାଇକି ଏମାନଙ୍କୁ ଏକ୍ଜାମ୍ କରିବେ କି ଇଏ ଯେଉଁ ଏଇ ଯେଉଁ ରହିଛି, ଯେଉଁ ଭ୍ୟାକେନ୍ସିର ଷ୍ଟ୍ରାଟେଜି ରହିଛି, ସେମାନେ କରାଇବେ, ବୁଝିଲା? ଏଟା ତ କମ୍ପ୍ଲିଟ୍ ହେଇନି ନା, ତ ସେଟା କେମିତି ସେମାନେ କରେଇଦେବେ ଏଟାକୁ? ଏଟା ନ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ସେଟା କେମିତି କରେଇଦେବେ? ନହେଲେ ଏମିତିରେ ହେଇପାରେ, ଅଧାକୁ ଏଟା ଯେତେବେଳେ ଅଧା ମେନ୍ସ ସରିଯାଇଥିବ, ଏ ତାର ପ୍ରିଲିମ୍ ବି କରେଇ ଦେଇପାରେ, ବୁଝିଲା? ଏମିତି ବି ହେଇପାରେ, ଏଟା ମେନ୍ସ ସରିଲା ପରେ ଏଟାର ପ୍ରିଲିମ୍ ବି କରେଇ ଦେଇପାରେ। ସେତେବେଳକୁ ୟାର ସ୍କିଲ୍ ଟେଷ୍ଟ ହେଇକି ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍ ହେବ, ୟାର ସେତେବେଳକୁ ଯେଉଁ ସ୍କିଲ୍ ଟେଷ୍ଟ କରେଇବ। ଏମିତି ବି ହେଇପାରେ, କହିହେବନି। OSSSC ଯେତିକି ସଂସ୍ଥା ଅଛି, ସବୁଠୁ OSSSC ହେଉଛି ଏମିତି ଗୋଟେ ସଂସ୍ଥା, ବହୁତ ମାନେ ଏତେ ୱିକ୍ ପ୍ରୋସେସ୍ ତାର, ମାନେ ପିଲାଙ୍କୁ ଏତେ ଇରିଟେଟ୍ କରିସାରିଲାଣି, ପାଗଳା କରିସାରିଲାଣି। ଗୋଟେ ଏକ୍ଜାମ୍ 2023ରୁ 26 ହେଇଗଲା, ଆଜି ପର୍ଯ୍ୟନ୍ତ ସେଇଟା କମ୍ପ୍ଲିଟ୍ ହେଇପାରିଲାନି। ଏତେ ବୋରିଂ କରିସାରିଲାଣି, ମାନେ ଦିମାଗ ଖରାପ ହେଲାଣି। ଆଉ କ'ଣ ପିଲା ଆଉ କେତେ ପାଠ ପଢ଼ିବେ? 4 ବର୍ଷ 5 ବର୍ଷ ପଢ଼ିବେ, ଦେଖିଲା ବେଳକୁ କେତେ କରେଣ୍ଟ ଆଫେୟାର୍ସ କେତେ ଡେଲି ଆଉ ପଢ଼ିବେ? କିନ୍ତୁ ସରକାର ସେ କଥା ବୁଝୁନାହାନ୍ତି। ସେ ଜାଗାରେ ଷ୍ଟୁଡେଣ୍ଟ ହିଁ ଜାଣିପାରିବ କେତେ ପରିଶ୍ରମ କେତେ ହେଉଛି, କେବଳ ଷ୍ଟୁଡେଣ୍ଟ ହିଁ ଜାଣିପାରିବେ। ଛାଡ଼। ତେଣୁ ଦେଖ, ତାପରେ ଦେଖିବା, ଯଦି ଏ କଥା ବୁଝିପାରିଲ ତ ଖୁବ୍ ଶୀଘ୍ର ଜାଣି ଖୁବ୍ ଶୀଘ୍ର ଏକ୍ଜାମ୍ କି ପୂର୍ବ ପରି ଲେଟ୍ ହେବ ଜଣା ନାହିଁ। ତଥାପି ମୁଁ କହୁଛି ପିଲାମାନେ, ଏଟା ଯେ ପର୍ଯ୍ୟନ୍ତ ପୂର୍ବ ଏକ୍ଜାମ୍ କମ୍ପ୍ଲିଟ୍ ନ ହେଇଛି କିମ୍ବା ତାର ଏକ୍ଜାମ୍ ଏ ଯେଉଁ ପ୍ରିଲିମ୍ର ରେଜଲ୍ଟ ଯେଉଁ ରେଜଲ୍ଟ ବାହାରି ସାରିଲା ପରେ ମେନ୍ସ ନ ହେଇଛି, ସେ ପର୍ଯ୍ୟନ୍ତ ଏକ୍ଜାମ୍ର ପ୍ରୋସେସ୍ ଷ୍ଟାର୍ଟ ହେଇପାରିବ ନାହିଁ। ତାପରେ ରହିଲା କେଉଁଠି କିପରି ପଢ଼ିବେ। ତାପରେ କେଉଁଠି କିପରି ପଢ଼ିବା ଯଦି ଏଟା ଦେଖିବା ଆମେ, ଏଇଟା ଦେଖୁଛି ବେସିକାଲି ଆମର ଯେହେତୁ ପ୍ରିଭିୟସ୍ କୋଶ୍ଚେନ୍ର ଯେଉଁ ଏଡିକ୍ୟୁଟିଭ୍ ସଂସ୍ଥା ଯେଉଁ କରାଇଥିଲା ଏକ୍ଜାମ୍, ଆମର ଫରେଷ୍ଟ ଗାର୍ଡ଼ ହେଉ, LSA LSI ଯେଉଁ ହେଉ କିମ୍ବା ତୁମର ୟା ପୂର୍ବରୁ ଯେଉଁ ଏକ୍ଜାମ୍ ହେଇଥିଲା, ପ୍ରିଲିମ୍ ଏକ୍ଜାମ୍, RI ARI ଯେଉଁ କମ୍ପ୍ୟୁଟର ଏକ୍ଜାମ୍ ଯେଉଁ CBR ମୋଡ଼୍ରେ ହେଇଥିଲା, ତାର ଯେଉଁ ପ୍ରିଭିୟସ୍ କୋଶ୍ଚେନ୍ ହେଇଥିଲା, ମୋତେ ଲାଗୁଛି ସେଇ କୋଶ୍ଚେନ୍ ଗୁଡ଼ାକ ଯେତିକି ତୁମର ଆସିଥିଲା, ତାକୁ ପ୍ରିଭିୟସ୍ କୋଶ୍ଚେନ୍କୁ ସବୁଠୁ ଇମ୍ପୋର୍ଟାଣ୍ଟ ରହିବ କ'ଣ ନା PYQ, previous year question ପେପରଟା ତୁମର ସବୁଠୁ ଇମ୍ପୋର୍ଟାଣ୍ଟ ରହିବ। ଯେହେତୁ ପ୍ରିଭିୟସ୍ କୋଶ୍ଚେନ୍ରେ ତୁମେ ଜାଣିପାରିବ, ଗୋଟେ ଆଇଡ଼ିଆ ଆସିପାରିବ କି ସେଇ ହିସାବରେ ପଢ଼ିଲେ ତୁମର ଏକ୍ଜାମ୍ଟି କ୍ୱାଲିଫାଏ କରିବା ପାଇଁ, ବୁଝିଲା? ଗୋଟେ ଆଇଡ଼ିଆ ଆସିବ, ଓଭରଅଲ୍ ଆଇଡ଼ିଆ ଆସିଯିବ ପଢ଼ିବା ପାଇଁ, ବୁଝିଲା? PYQ important ରହିବ। ଆଉ ସବୁଠୁ ବ୍ୟାକବୋନ୍ ହେବ ତୁମର ଯେଉଁଟାକି କ'ଣ ନା ଓଡ଼ିଆ, କମ୍ପ୍ୟୁଟର ଆଣ୍ଡ ରିଜନିଂ, ତା ସହିତ ମ୍ୟାଥ୍ ରହିବ, ବୁଝିଲା? ଜିଏସ୍ର ଠିକ୍ ନାହିଁ, ଆଉ ଇଂଲିଶର ବି ସେଇଭଳିଆ ଆଣ୍ଟୋନିମ୍ ସିନୋନିମ୍ କେଉଁଠୁ କ'ଣ ପକେଇବ ଠିକ୍ ନାହିଁ, କ'ଣ ପକେଇବ। ଆଉ ଯେ ତୁମର ବ୍ୟାକବୋନ୍ ରହିବ ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର, ଓଡ଼ିଆ, ଏଇଟାକୁ ଟିକେ ଷ୍ଟ୍ରଙ୍ଗ କରେଇଦିଅ, ବାକି ତୁମ ଉପରେ ଡିପେଣ୍ଡେବଲ୍, ବୁଝିଲା?
ତ ଇଏ ଥିଲା ଗୋଟେ ଛୋଟ ସାଙ୍ଗ ହିସାବରେ କିମ୍ବା ଭାଇ ଭାଇ ହିସାବରେ ଗୋଟେ ଛୋଟ ସେୟାର ଥିଲା ମୋ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭାଇମାନେ ଭଉଣୀମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭଉଣୀମାନଙ୍କ ପାଇଁ ଏଇଟା ରହିବ କି ତାଙ୍କର ଯେହେତୁ ICDS anganwadi supervisor ଏଇ ଯେଉଁ ଭ୍ୟାକେନ୍ସିଟି ବହୁତ ଭଲ ଭ୍ୟାକେନ୍ସି, ତାଙ୍କ ପାଇଁ ବହୁତ ମାନେ ଭଲ ଅଛି। କାରଣ ଚାହିଁଲେ ଯେଉଁ ଗ୍ରୁପ୍ ବି ଭ୍ୟାକେନ୍ସି ଯେହେତୁ ରହୁଛି ICDSଟା, ତାଙ୍କ ପାଇଁ ବହୁତ ସୁବିଧା ରହିବ, କାରଣ ତାଙ୍କର ବି ଅଧିକ ଭ୍ୟାକେନ୍ସି ରହିଛି। ସେ ତା'ର ପରିଶ୍ରମ କଲେ ଆରାମସେ ସକ୍ସେସ୍ ହେବେ। ତ ଯଦି ଭଲ ଭଲ ଲାଗିଛି ଭିଡ଼ିଓଟା ବା ମୋର ଏଇ ଯେଉଁ ଷ୍ଟ୍ରାଟେଜିଟା ଯଦି ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।